ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ନେପାଳି ମାର୍କେଟକୁ ଆସିଛୁ। ତ ମୋର ଆଜି ସ୍ୱେଟର୍ କିଣିବାର ଥିଲା, ତ ସେଥିପାଇଁ ମୁଁ ନେପାଳି ମାର୍କେଟକୁ ଆସିଛି। ତ ଏବେ ଭିତରକୁ ଏଣ୍ଟ୍ରି କରିଲି। ଦେଖିପାରୁଥିବେ କେତେ ଷ୍ଟଲ୍ ସବୁ ଭିତରେ ସବୁ ବସେଇଛନ୍ତି। ବହୁତ ସାରା ନେପାଳୀ କେତେ ଅଛନ୍ତି, ସବୁ ବସିଛନ୍ତି, ସବୁ ଯିଏ ଯାହା ଷ୍ଟଲ୍ରେ ସବୁ ବସିଛନ୍ତି। ଆଉ ବହୁତ ସାରା ବହୁତ ଭଲ ଭଲ କପଡ଼ା ସବୁ ରଖିଛନ୍ତି, ବହୁତ ଭଲ ସବୁ ବ୍ରାଣ୍ଡର ଜିନିଷ ରଖିଛନ୍ତି। ଆଉ ଏଠି ଆମେ ଗୋଟେ ଜାଗାରେ ଦେଖିଲେ ସ୍ୱେଟର, ଦେଖିପାରୁଥିବେ, ଦେଖେଇଛନ୍ତି, ଦେଖିପାରୁଥିବେ। ମୋତେ ଏଠି ଏତେ ପସନ୍ଦ ହେଉନଥାଏ। ଗୋଟେ ଗୋଟେ ଦେଖାଉଥାନ୍ତି, ମୁଁ ଯେମିତିକା ଖୋଜୁଥିଲି ସେମିତି ତାଙ୍କର ଏତେ ଦେଖାଉନଥାନ୍ତି, ଏତେ ପସନ୍ଦ ଆସିଲାନି। ଦେଖିପାରୁଥିବେ, ଗୋଟେ ଗୋଟେ କହିଲାର ଗୋଟେ ଗୋଟେ ଦେଖାଉଥାନ୍ତି, ଏତେ ବା ମୋତେ ବି ପସନ୍ଦ ଲାଗୁନଥାଏ।
ଆଉ କିଛି ଡିଜାଇନ।
ଆପଣମାନଙ୍କୁ କେଉଁଟା ପସନ୍ଦ ଆପଣମାନେ କମେଣ୍ଟରେ କହିବେ। ମୋତେ ତ ଏତେ ଖାସ୍ ଲାଗୁନଥାଏ। ଯେଉଁ ଜିନିଷ ଗୁଡ଼ାକ ବି ଦେଖାଉଛନ୍ତି, ସେ ମାନେ ଏତେ ବି ଖରାପ ହେଇନଥିଲା, ତଥାପି ମୋତେ ପସନ୍ଦ ଆସୁନଥିଲା କ'ଣ ପାଇଁ। ଆଉ ସେଥିପାଇଁ ମୁଁ ଆଉ ଜଣଙ୍କ ପାଖକୁ ଆସିଲି। ଦେଖିପାରୁଥିବେ, ସିଏ ବି ଫାଷ୍ଟ ଫାଷ୍ଟ ଏତେ ଭଲ ଦେଖାଉନଥାନ୍ତି, ଆଉ ମୋର ବି ପସନ୍ଦ ହେଉନଥାଏ। କ'ଣ କରିବି? ଆଉ ମୁଁ ନିଜେ କହିଲି, ମୁଁ ଏଟା ଦେଖାନ୍ତୁ, ସେଟା ଦେଖାନ୍ତୁ କହିଲାର ସେ ନିଜେ ଖୋଲିକି ତାପରେ ଦେଖାଉଥାନ୍ତି। ଲାଷ୍ଟରେ ମୋର ପସନ୍ଦ ହେଲା। ଯାହା ହଉ, ଯେମିତିକା ହଉ ପସନ୍ଦ ହେଲା। ମୁଁ ଆପଣମାନଙ୍କୁ ତ ଦେଖେଇ ପାରିଲିନି। ଆଉ ଗୋଟେ ଗୋଟେ ସେ ଦେଖେଇବାରେ ବ୍ୟସ୍ତ, ମୁଁ ବି ଦେଖୁଥାଏ, ମୁଁ ଗୋଟେ ଗୋଟେ ମାଗିକିନା, ତଥାପି ପସନ୍ଦ ହେଉନଥାଏ। ଦେଖିପାରୁଥିବେ ଆପଣମାନେ, କେଉଁଟା ଆପଣମାନଙ୍କର ପସନ୍ଦ ହେଉଛି କମେଣ୍ଟରେ କହିବେ।
ଭଲ ଲାଗୁନା? ମୋଟା ବି ଅଛି ଟିକେ, ନାଇଁ କି? ମୋଟା ବି ଟିକେ ଅଛି।
मोटा सब
ये थोड़ा शॉर्ट में आता है।